ବିଜ୍ଞାନ କହେ ମାଙ୍କଡ଼ରୁ ମଣିଷର ରୂପାନ୍ତର ହୋଇଛି, ଅର୍ଥାତ୍ ମଣିଷର ପୂର୍ବ ପ୍ରତିରୂପ ମାଙ୍କଡ଼। ଆଉ ସେଇ ମାଙ୍କଡ଼ର ମଣିଷ ପଣିଆ ସ୍ଥାନୀୟ ଲୋକଙ୍କୁ ସ୍ତବ୍ଧ କରିଦେଇଛି। ଜଣେ ମୃତ ସ୍ତ୍ରୀ ଲୋକ ପାଖରେ ହନୁମାଙ୍କଡ଼ଟିଏ ବସି ରହି ଆଖିରୁ ଲୁହ ଢାଳୁଛି, ମୃତ ଶରୀରକୁ ଆଉଁସି ପକାଉଛି। ଯେତେ ଯିଏ ତାକୁ ଯିବାକୁ କହିଲେ କାହାରି କଥା ବି ଶୁଣୁନି। ଦର୍ଶକ ବନ୍ଧୁ, ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ ଘଟଣା। ଏହି ସ୍ପର୍ଶକାତର ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ନୂଆଗାଁ ଗ୍ରାମର ଦୃଶ୍ୟ, ଯେଉଁଠି ଜଣେ ମହିଳାଙ୍କ ମୃତଦେହ ନିକଟରେ ଗୋଟିଏ ହନୁ ମାଙ୍କଡ଼ ନିଜର ମଣିଷ ପଣିଆ ଜାହିର କରିବା ସହିତ ପାଖରେ ବସି ତାର ସମବେଦନା ଜଣାଉଛି। ତେବେ ଘଟଣାକ୍ରମରେ ନୂଆଗାଁର ମଞ୍ଜୁ ଦାସ ନାମକ ମହିଳାଙ୍କର ଦେହାନ୍ତ ହୋଇଯିବା ପରେ ଜ୍ଞାତି କୁଟୁମ୍ବମାନେ ତାର ସଂସ୍କାର ପାଇଁ କୋକେଇ ସଜାଡୁଥିଲେ। ହଠାତ୍ ଏକ ହନୁମାଙ୍କଡ଼କୁ ଆସି ମଞ୍ଜୁର ଶବ ନିକଟରେ ପହଞ୍ଚି ତାକୁ ଆଉଁସି ପକାଇଲା। ସତେ ଯେପରି ମାଙ୍କଡ଼ର ଅତି ନିଜର କେହି ଦେହତ୍ୟାଗ କରିଛି। ଆଖିରୁ ବହି ଆସୁଛି ଲୁହ। କେତେବେଳେ ତ ପାଖରେ ଶୋଇଯାଉଛି ତ କେତେବେଳେ ଗୋଡ଼ ପାଖେ ଆଉଁସି ଦେଉଛି। ଏ କରୁଣ ଦୃଶ୍ୟକୁ ଉପଭୋଗ କରିବାକୁ ଶହ ଶହ ଲୋକଙ୍କ ଭିଡ଼ ଲାଗିଯାଇଥିବା ଦେଖିବାକୁ ମିଳିଛି। କେହି କେହି କହୁଥିଲେ କି ଜଣେ ଧର୍ମପ୍ରାଣ ମହିଳା ଥିଲେ ମଞ୍ଜୁ, ଆଉ କେହି ମଞ୍ଜୁଙ୍କୁ ମହାବୀରଙ୍କ ଭକ୍ତ ବୋଲି ଚର୍ଚ୍ଚା କରୁଥିବା ଶୁଣିବାକୁ ମିଳିଛି। ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସମୟରେ ମଣିଷ ନିଜର ମାନବିକତାକୁ ହରାଇଥିବା ବେଳେ ମାଙ୍କଡ଼ଟିଏ ନିଜର ମାନବିକତାକୁ ଜାହିର କରି ମଣିଷମାନଙ୍କୁ ସୂଚେଇ ଦେଉଛି ଯେ ଏବେ ବି ପଶୁ ବୋଲି ମନେ କରୁଥିବା ପ୍ରାଣୀମାନଙ୍କଠାରେ ମଣିଷ ପଣିଆ ବଞ୍ଚି ରହିଛି। କୁଜଙ୍ଗରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ସକାଳ ଖବର।